ବାଲ୍ଟି ନେଇକି କ'ଣ କରୁଥିଲ? ସେ ପଛପଟେ କ'ଣ? ଡେକେଚି ହାଣ୍ଡି ଧରିକି ବସିଛନ୍ତି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁରଙ୍କଠୁ। ଆଉ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଠାକୁରଙ୍କୁ ମୁଁ କେମିତି ସଜେଇକି ବସେଇଛି ଠାକୁରଙ୍କୁ। ଚାଲନ୍ତୁ ଯିବା ଏବେ ଠାକୁରଙ୍କ ପାଖକୁ। ଆଉ ତାପରେ ଦେଖେଇବି ସମସ୍ତଙ୍କୁ ଘରେ ସମସ୍ତେ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ଠାକୁରଙ୍କୁ ମୁଁ ବସେଇ ଦେଇଛି ଆଜି, କାହିଁକିନା ଲକ୍ଷ୍ମୀବାର ଆଜି ତ ଲକ୍ଷ୍ମୀ ମାଆଙ୍କର ଠାକୁର ପୂଜା। ମୁଁ ତାଙ୍କକୁ ବଧେଇକି ପୁରା ମାନେ ଗାଧୋଇକି ସବୁ ରେଡ଼ି କରିଦେଇଛି। ରେଡ଼ି କରିକି ବି ସଜେଇ ଦେଇଛି ଆଉ ପେପର୍ ବି ଚେଞ୍ଜ କରିଦେଇଛି ଠାକୁରଙ୍କଠେ। ଚାଲନ୍ତୁ, ମୁଁ ଯାଉଛି ଏବେ ଛାତ ଉପରକୁ। ଆଉ ଛାତ ଉପରେ ମା କ'ଣ କରୁଛନ୍ତି ଦେଖିବା। ଛାତ ଉପରେ କ'ଣ କରୁଛନ୍ତି ଆଜି? ଲିଆ ବଡ଼ି ପକାଉଛନ୍ତି। ମା, ପକେଇ ସାରିଲଣି ଲିଆ ବଡ଼ି?
ପକଉଛି ପରା।
ଏତିକ ସାରା ପକେଇ ସାରିଲେଣି ଲିଆ ବଡ଼ି।
ପାଣି ଦେଇନଥିଲି, ମନେ ନଥିଲା।
ଏତିକି ହେଲା ସବୁ ଦିଅ। ଡେକେଚି ହାଣ୍ଡି ଧରିକି ବସିଛନ୍ତି।
ତ ଖାଇଦେଲି ଦେଖିଛି ହବ ଉଖୁଡ଼ା।
ତ ଲିଆ ଭାଜିକି ଥୋଇକି ଖାଇଦେଲେ ସନ୍ଧ୍ୟାବେଳେ।
ଉଖୁଡ଼ା ଖାଇଦେଲୁ କରିକି ଆଉ।
ଉଖୁଡ଼ା କରିକି ଖାଇ ଦେଇଛନ୍ତି।
ଉଖୁଡ଼ା ପାଗିଦେଲୁ, ଖାଇଦେଲୁ।
ଏଥିରେ କ'ଣ କ'ଣ ପକେଇଛ?
ଏଥିରେ ଜିରା, ଲଙ୍କା, ରାଶି, ଖାଇବା ସୋଢ଼ା, ଧନିଆ ପତ୍ର, ରସୁଣ ପତ୍ର।
ଲଙ୍କା।
ଲଙ୍କା ପକେଇ।
ଆଉ ଶାଗୁ?
ଶାଗୁ।
ଶାଗୁ ଟିକେ ଟିକେ ଦେଖାଯାଉଛି, ମୁଁ ସେଇଥିପାଇଁ କହିଲି ଶାଗୁ।
ଶାଗୁ, ରସୁଣ ପତ୍ର, ଧନିଆ ପତ୍ର, ରାଶି, ସୁଢ଼ା, ଲଙ୍କା, ଲୁଣ।
ଏଇଟା ଫୁଲ ହବ କି ନାହିଁ? ଫୁଲ ହବନି ବୋଧେ ମତେ ଲାଗୁଛି।
ନାଇଁ।
ହଉ ଆଉ।
ଯାହା ହବ ଆଉ ଗୋଟେ ପକେଇବା କାଲି ଆଡ଼କୁ।
ବାରିରେ ଆଉ ଫସଲ କିଛି ନାହିଁ, ସବୁ ଗଲା, ପଡ଼ିଆ ପଡ଼ିଛି। ଖାଲି ଏଇଠି ଟିକେ ପିଆଜଟା ଲାଗିଛି। ପବନ ହେଲାଣି, ତମ ଲିଆ ବଡ଼ି ଉଡ଼େଇ ନେବ। ବାପା କୁଆ ଗଲେ? ବାପା ଏପଟେ ଅଛନ୍ତି। କ'ଣ କରୁଛ ତମେ? ଖୁଣ୍ଟ ତୁପୁଛ? ଏଁ, ବାଡ଼ ଦିଆ ହଉଛି ଚାରିକରେ। ଏ ବାଲ୍ଟି ନେଇକି କ'ଣ କରୁଥିଲ? ବାଲ୍ଟି ନେଇକି ବାଲି ନେଉଛନ୍ତି ଖୁଣ୍ଟ ତୁପିବା ପାଇଁ। ହଉ, ଲାଗିଯାଅ ଯେଝା କାମରେ ଯେଝେ ସମସ୍ତେ ଲାଗିଲେଣି ସକାଳୁ ସକାଳୁ। ଖରା ହେଲାଣି, ସକାଳ 7ଟାରୁ ଏତେ ଖରା, ତାପରେ ଦ୍ୱିପହରେ କେତେ ଖରା ନ ହବ।
ସକାଳୁ ସକାଳୁ ମ୍ୟାଗି ଖିଆ ଚାଲିଛି।
ସକାଳୁ ସକାଳୁ ଇପି ଖିଆ ଚାଲିଛି।
ଇପି।
ପାଖରେ ଟମାଟୋ ସସ୍ ରଖିକି ଖାଉଛି।
ଝିଅ, ବ୍ରସ୍ କରିଛୁ? ମିଛ ମିଛ କଥା କହୁଛୁ।
କରିକି ଆଇଛି ନା ବ୍ରସ୍, ଦେଖିଛ? ଏପଟେ ଯାଇକି କାମ ଲାଗିଥିଲ। ବ୍ରସ୍ କଲା, ଆସିଲା, ତା ଭିତରେ ଟିକେ ଥଣ୍ଡା ହେଇଗଲା କି ନା ତା ଇପି। ଆସିକି ଖାଇବା ଚାଲିଛି। ଭୋକ ହେଲାଣି ପ୍ରବଳ। ଖାଇ ପିଇ ସାରିକି ତାପରେ ରୋଷେଇ କରିବାକୁ ଯିବୁ ଆଉ।
ଖାଇଦେ ଝିଅ, ଖାଇଦେ।
ତାକୁ ମୁଁ କହିଲି ଆସ ଖୁଆଇଦେବି, ନାହିଁ କଲା। କହିଲା ନାହିଁ, ମୁଁ ଖାଇବି। ତା ସେ ନିଜେ ଖାଇବ। ଖୁଆଇଦେବି, ଖୁଆଇଦେବି।
ନାଇଁ, ସେ ନିଜେ ଖାଇବ। ସେ ଖାଇ ଶିଖିଲାଣି ଆଉ।
ଦେଖ, ମୁଁ ନେଇଗଲେ କେମିତି ହବ ସେ ନେ।
ହଁ, ଖାଇଦେ ମା ଝିଅ ତାକୁ।
ମୋବାଇଲ ଦେଖି ଖାଉଛି। ଧୀରେ ଖାଇଲେ ପୁଣି ରୋଷେଇ କରିବା। ଆଜି ରୋଷେଇରେ କ'ଣ ହବ ଖାଇବାଟା?
ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା।
ଆଜି ଗୁରୁବାରଟା ନା।
ଦହି ବାଇଗଣ କରିବା।
କର, ଅଳ୍ପ କର, ବେଶୀ ଦହି ବାଇଗଣ କରିବନି, ଆଉ ନଷ୍ଟ ହେଉଛି।
ତମେ ଖାଉନ, ଥରେ ଥରେ ହାଡ଼ି ଖାଇଦେଉଛ ଆଉ।
କମ୍ କରିବ ଦହି ବାଇଗଣ।
ଚିନି ପକେଇବା? ଚିନି ପକେଇବି?
ବାପାଙ୍କୁ ପଚାର। ହଁ, ଚିନି ଟିକେ ପଡ଼ିବ, ନହେଲେ ବେଶୀ ଖଟା ଲାଗିବ ନା।
କ'ଣ କରୁଛୁ ଫ୍ରିଜଟେ? ଏଁ, କ'ଣ ରଖିଛୁ?
କ'ଣ ରଖିଛୁ ଦେଖି, ପଡ଼ିଯିବ ତ ଉପରେ କୋଉଦିନ ଫ୍ରିଜ୍। ଇ ମା, ତୁ ଆଇସ୍କ୍ରିମ୍ ନେଇକି ଏମିତି ଫ୍ରିଜରେ ରଖିଦେଉଛୁ? ଏଁ, ଧରିକି ପଳେଇ ଆସୁଛି, ପୁଣି ନେଇଯାଉଛି। ଆଣେରି ଆଣେରି। ହଁ, ପାଣି ହେଇଯିବ। ଆରେ ନେ, ଖାଇଦେ ଖାଇଦେ। ଯାଇ ଯାଉଛି। ହଉ ହଉ, ଚାଲ, ଦୁଆରେ ବସିକି ଖାଇବୁ ନା। ଚା ଦେଖିବୁ ବାବା କ'ଣ ଆଣି ଦେଇଛନ୍ତି। ଏଟା କାର? ଯା ପଛରେ ବସେ।
ଗୀତ ବଜା, ଚଲା।
ଚଲେଇଗା।
500। 900 ଟଙ୍କା, 900 ଟଙ୍କା। ହଁ।
ମାନୁ, ପେଡାଲ ମାରେ।
ଅନୁଗୁଳ ଯିବ, ଗାଡ଼ି ଖର୍ଚ୍ଚ କରିବ ପୁଣି ଏତିକି।
ବୁଲା।
ତ ଯେତେ ଜାଗା ବସିକି ବୁଲିବୁ, ଚାଲ କୁହ।
ସେ ତ ଦୋକାନକୁ ଯାଅ। ଆ ପଛୁକା ମାରି ଦଉଛି ଏଇ ଆଗରେ। କୋଉଠି ମାରେ ସୁଇଚ୍? ତୁ ବସୁନୁ ଏମିତି।
ଏଠି ବ।
ବ।
ପେଡାଲ ମାର, ପେଡାଲ ମାର, ଏଠି ମାରେ, ଏଠି ଚଲା, ଏଠି ଏଇଟା। ହଁ, ଚଲା।
ଗୀତ ବଜା।
ହଁ, ଚଲା।
ସେ ଚାଲିଲା। ସମ୍ବଲପୁରୀ ଗୀତ ଅଛି ନା?
ସମ୍ବଲପୁରୀ ଗୀତ ବେଶୀ ପୁରା।
ସମ୍ବଲପୁରୀ ଗୀତ ବାଜିବ ଏଥିରେ। ସେ ପଛପଟେ କଣ? ତୁ ଜାରି ତାକୁ ଚଲା, ଚଲେଇକି ଆଗକୁ ଆ, ଆଗକୁ ଆ, ଚଲେଇ ଚଲେଇକା।
ଗାଡ଼ି ଷ୍ଟାର୍ଟ କରୁଛି, ତାପରେ ଚଲା।
ହଁ, ଚଲା।
ଚଲା, ପେଡାଲ ମାର, ପେଡାଲ ମାର।
ଆ।
ହଁ, ଚାଲ। ହଁ, ମୁଁ କାହିଁ ଚଲେଇବି? ଭାଙ୍ଗିଯିବ ମୋବାଇଲ।
ସେ ପଇଯିବ। ଆଗକୁ ଆଗକୁ, ବାବା ଆଡ଼େ ଷ୍ଟାଣ୍ଡ ବୁଲା। ବାବାକୁ ବଢ଼େଇବା, ବାବାକୁ ବଢ଼େଇବା। ବୁଲା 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 ବୁଲା, ବାବାକୁ ବଢ଼େଇବା, ବାବାକୁ ବଢ଼େଇବା, ବାବାକୁ ବଢ଼େଇବା। ଆଜି ବାବାକୁ ବଢ଼େଇବା। ଚલો ଚલો ଚલો। ଟିକେ ଗୀତ ବଜା ଦେ, ଗୀତ ବଜା। ହଁ, ଏଇ ଗାଡ଼ିଟା ଚାଲୁନି ମ। ଏପଟକୁ ବାବା ଆଡ଼େ। ଚଲେଇ ଯାଇଲା, ଟିକେ ଚଲେଇ ଜାଣିଛି।
ହୁଁ।
ସାଇକେଲ ଏବେ ଖରା ହଉଛି, ଥାଉ ହେତିକି।
ହୁଁ, ପେଡାଲ ମାର। ହୁଁ, ଗୀତ ଷ୍ଟାର୍ଟ ହେଲା। ପେଡାଲ ମାର, ପେଡାଲ ମାର। ହୁଁ। ହୁଁ, ତୁ ଚଲା।
ତମକୁ ମୁଁ ମିଠା ଦଉଛି, ନିଅ।
ମିଠାଇ ସାମୁଛି ରେ।
ଏ ମୁଡ଼ୁକି ହେଲା, ପଛପଟେ ଲୋଡ କରିବ। କଣ ପାଇଁ? ସାଇକେଲ ଚଲେଇ ଯାଉଥିଲି ଛକ ଆଡ଼େ, ଯା। ଚલો, ତା ଟିଫିନ ବକ୍ସ ନା ଝିଅ। ହଁ, ଆଗକୁ ବୁଲ, ବୁଲ, ଆଗକୁ ଆଗକୁ ଆଗକୁ। ହଁ, ଏଇଟାକୁ ମାରିଛି। ଦେଖିଆ, ଉଠିଲୁ ଟିକେ, ଉଠେ ଟିକେ, ଠିଆ ହଉନୁ ତଳକା।
ଭାଙ୍ଗିବ।
ସିଏ ବସିବ ବା।
ରୁହ।
ବାପା ସାଇକେଲ ଠେଲିକି ପଡ଼ା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ କ'ଣ କ'ଣ ଏପଟେ ରୋଷେଇ କରିସାରିଲିଣି। ଏପଟେ ଛୁଇଁ, ଆଳୁ, ବଡ଼ି ପକେଇକି ବେସର କରିଛି। ଆଉ ଏପଟେ ଦହି ବାଇଗଣ, ଏଇଟା ହେଉଛି ଆଳୁ ଭର୍ତ୍ତା। ଏତିକି ହିଁ କରିଛି ଆଜି। ଆଉ ବଡ଼ି ହରକା ଅଛି ତ ଖାଇଦେବେ। ଝିଅ, ଆଜି ଗାଡ଼ିରୁ ଓହ୍ଲେଇବୁନି କି? ଗାଧେଇକି ଆସିକି ଗାଡ଼ିରେ ବସି ପଇଲା। ତା ପାଇଁ ମୁଁ ଏପଟେ ଭାତ ରେଡ଼ି କରିକି ଥୋଇଛି। ମୋତେ କହୁଛି କି ମୁଁ ଗାଡ଼ିରେ ବସିକି ଖାଇବିନି କି? ଗାଡ଼ିରେ ଖାଇବୁ? ନେ ଖାଇଦିଅ, ସୁନା ପିଲା ହେଇକି ଗାଡ଼ିରେ ବସିକି ହିଁ ଆଜି ଖାଇବ ଆଉ ନା। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା, ଚାଲ। କେମିତି ଚଲାଉଛି ସୁଚି ମାମା? ଚଲଉନୁ, ଆଗକୁ ଚଲା। ଚାଲିଲା ଗାଡ଼ିରେ। ଏ କ'ଣ ତେଲ ପକଉଛୁ ନା ଗୀତ ବାଜୁଛି? ଆ ଆ ତେଲ ପକଉଛୁ? ହଉ, ପକେଇ ଦିଅ, ଖାଇଦେ, ତାପରେ ଜରି ଖୋଲିଦେବି। ଷ୍ଟିକର ବାହାରିଛି ରେ ଗାଡ଼ିରେ, କାର୍ଟୁନରେ ନା? ଗାଡ଼ିରେ ତୋର କାର୍ଟୁନଟେ ଅଛି। ଦେଖନ୍ତୁ ସାଙ୍ଗମାନେ, ତା ବାବା ତ ଆଣିକି ଯାଇଥିଲେ ହେରି। ଆଉ ଗାଡ଼ି ପଛପଟେ ସେ କ'ଣ ଥୋଇଛି ପଛରେ। ଖରାରେ ତ ବାହାରେ ଚଲେଇଲା ଯାକୁ ରାଗ ହେଲା, କ'ଣ ଘର ଭିତରକୁ ଆଣିକି ଆସିଛି। ଘର ଭିତରକୁ ଆଣିକି ଏବେ ଗାଧେଇ ପାଧେଇକି ଆସିକି ଖାଉଛି। ଆସିକି ତ ଟାଇମ୍ ବାଜିଲାଣି ଗୋଟେ। ଗୋଟେ ବେଳେ ଆଙ୍ଗେ ଆଜି ଖେଳ ଚାଲିଛି। ଆଜି ଦ୍ୱିପହରେ ବି ଶୋଇବୁନି ନା ଝିଅ? ଆଜି ଦ୍ୱିପହରେ ତୋତେ ନିଦ ହେବନି କି? ତୋତେ ଦିଦି ଖେଳଉଥିଲେ। ହଉ, ଆଉ ହେଇଥିରେ ବସିବ। ଆଜି ତ ସୁଚି ମାମାର ମନ ପୁରାପୁରି ଖୁସି, କାହିଁକିନା ସେ କେତେ ଦିନଠୁ କହିଲାଣି, ବାବା ମୋ ପାଇଁ ସାଇକେଲ ଆଣିଦେବ, ସାଇକେଲ ଆଣିଦେବ। ଫାଇନାଲି ଆଜି ତା ମନସ୍କାମନା ପୂର୍ଣ୍ଣ ହେଇଯାଇଛି ସୁଚିର। ଯେହେତୁ ସେ ଘରେ ଏକୁଟିଆ ରହୁଛି ଆଉ ସାଙ୍ଗସାଥି ବେଶୀ ନାହାନ୍ତି ନା ଘରେ, ସେଥିପାଇଁ ତା ପାଇଁ ବାଧ୍ୟରେ ହେଇକି ଗୋଟେ ଗାଡ଼ିଟେ ଆଣିବାକୁ ପଡ଼ିଲା। ବହୁତ ଭଲ ଲାଗୁଛି, ଛୋଟ ଛୁଆ ଘରେ ଖେଳିବ ନା।